ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ପିଆଜ ପରଠା। ଆକୁ ଆପଣମାନେ ବ୍ରେକଫାଷ୍ଟରେ ବନେଇ ପାରିବେ, ବହୁତ କମ୍ ସମୟରେ ବନିଯାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ପିଆଜର ଷ୍ଟଫିଂ କେତେ ଭଲସେ କୁକ୍ ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ଗୋଟେ କପ୍ ଅଟା ନେଇଯାଇଛି, ହାଫ୍ ଚାମଚ ଲୁଣ ଦେଇନେଲି, ରିଫାଇଣ୍ଡ ଅଏଲ୍ ଗୋଟେ ଚାମଚ ଦେଇନେଲି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଅଟା ଆଉ ତେଲକୁ ଭଲସେ ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ଅଟା ଏମିତି ମୁଠା ବାନ୍ଧି ହେଇନି। ଏଠି କିଛି ସମୟ ପରେ ଦେଖିପାରୁଥିବେ ଅଟା ଏଠି ମୁଠା ବାନ୍ଧି ହେଇଯାଇଛି। ଏଠି ଅଏଲ୍ ଆଉ ଅଟା ମିଶିଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ready କରିନେବା। ମୁଁ ଆଉ ଅଳ୍ପ ପାଣି ଦେଇ ନେଉଛି। ଏଠି କିଛି ସମୟ ପରେ ମୁଁ ଗୋଟେ do ready କରିନେଇଛି। ଆଉ ଉପରେ ଟିକେ ଅଏଲ୍ ଲଗେଇ ନେବା, ତାହେଲେ ସଫ୍ଟ ରହିବ। ଏଠି ଭଲସେ ଅଏଲ୍ ଲଗେଇ ନେଇଛି, ତାକୁ ଘୋଡ଼େଇ ଦେବା, 10 ମିନିଟ୍ ରେଷ୍ଟ ଦେଇଦେବା। ଏଠି ପରଠାର ଷ୍ଟଫିଂ ବନେଇ ନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ଧନିଆ ପତ୍ରକୁ କାଟି ନେଇଛି, ତାକୁ ଦେଇନେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇନେଲି, ଅଳ୍ପ ଟିକେ ଜୁଆଣି ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି। ଆପଣ ଯଦି ଅଧିକା ରାଗ ଖାଉଥିବେ, କଞ୍ଚା ଲଙ୍କା ବି ଦେଇପାରିବେ। ଧନିଆ ପାଉଡ଼ର ଗୋଟେ ହାଫ୍ ଚାମଚ ଦେଇନେଲି, ଜିରା ପାଉଡ଼ର ହାଫ୍ ଚାମଚ ଦେଇନେଲି, ଜିରାକୁ ଟିକେ ଭାଜି ନେଇଛି। ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇନେଲି। ଏଠି ମୁଁ ଲୁଣ ପକେଇନି, ପରେ ପକେଇ ନେବି। ଏଠି ଚଣା ଡାଲିକୁ ଟିକେ ଭାଜି ନେଇଛି, ତାକୁ ପାଉଡ଼ର ବନେଇ ନେବା। ଏଠି ପାଉଡ଼ର ବନେଇ ନେଇଛି, ଚଣା ଡାଲିକୁ ଦେଇନେବା। ଆପଣ ଚାହିଁଲେ ଚଣା ଡାଲି ଯଦି ଦେବେନି, ବେସନକୁ ଟିକେ ଭାଜି ନେବେ, ତାକୁ ୟୁଜ୍ କରିନେବେ। ଏଠି ମୁଁ ଲୁଣ ଦେଇନେଲି, ମିଶାଇ ନେବା। ମୁଁ ପ୍ରଥମରେ ଲୁଣ ପକାଇ ନଥିଲି, କାହିଁକି ନା ପିଆଜ ଟିକେ ମଇଶ୍ଚରାଇଜର୍ କରିନେବ, ସେଥିପାଇଁ ମୁଁ ପକାଇ ନଥିଲି, ପରେ ପକାଇ ନେଲି। ଆକୁ ସାଇଡ଼୍ରେ ରଖିଦେଇଥିବା। ଏଠି ଡୋକୁ 10 ମିନିଟ୍ ହେଇଗଲାଣି, ତାକୁ ଗୋଟେ ଥର ଚକଟି ନେବା। ଛୋଟ ଛୋଟ ଡୋ ବନେଇ ନେବା ଆର। ଏଠି ମୁଁ ବନେଇ ନେଇଛି 4ଟି ଡୋ। ଏବେ ବେଲି ନେବା। ଦେଖିପାରୁଥିବେ ଏଠି ମୁଁ ବେଲି ନେଇଛି। ଏଥିରେ ଆମେ ଷ୍ଟଫିଂ ଦେଇନେବା। ଏଠି ମୁଁ 3 ଚାମଚ ଷ୍ଟଫିଂ ଦେଇନେଲି। ଆର ଉପର ଭାଗକୁ ଏମିତି କରିକି ତାକୁ ବନ୍ଦ କରିନେବା, ତାହେଲେ ଆମର ଷ୍ଟଫିଂ ଆଉ ବାହାରିବନି। ଏମିତି କରିକି ବନ୍ଦ କରିନେଲି, ତାକୁ ପ୍ରେସ୍ କରିନେବା। ଏଠି ଆମେ ଟିକେ ଶୁଖିଲା ଅଟା ଲଗେଇକି ଟିକେ ବେଲି ନେବା। ଏଠି ଆମର ପରଠା ରେଡ଼ି ହେଇଯାଇଛି, ମୁଁ ବେଲି ନେଇଛି। ଆଉ ସବୁ ଡୋକୁ ମୁଁ ଏମିତି ହିଁ ବେଲି ନେବି। ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଏଠି ତାୱା ବସେଇ ନେଇଛି, ଅଏଲ୍ ଦେଇ ନେଇଛି, ପରଠାକୁ ଦେଇନେବା। ପରଠାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଗୋଟେ ସାଇଡ଼୍ ମୁଁ ଓଲଟେଇ ନେଲି, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଠି ମୁଁ ଅଏଲ୍ ଦେଇ ନେଉଛି ଗୋଟେ ଚାମଚ, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମଝିରେ ମଝିରେ ଏମିତି ସେକି ନେଉଥିବେ, ତାହେଲେ ଭଲ ବନିବ ପରଠା। ଦେଖିପାରୁଥିବେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ବି ମୁଁ ଏମିତି ସେକି ନେଉଛି। ଏଠି ଆମର ପରଠା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଦହି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏମିତି କରିକି ମୁଁ ସବୁକୁ ବେଲି ନେଇଛି, ବନେଇ ନେଇଛି ବି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।